ସୋସିଆଲ ମିଡିଆରେ ପ୍ରତିଦିନ ବିଭିନ୍ନ ପ୍ରକାରର ଫଟୋ ଏବଂ ଭିଡିଓ ଭାଇରାଲ ହୋଇଥାଏ। ଲୋକମାନେ ଏହାକୁ ଦେଖି ମଜା ନେଇଥାନ୍ତି, କିନ୍ତୁ ଏହା ପଛରେ ଥିବା ସତ୍ୟତାକୁ ଖୋଜି ବାହାର କରିବା ସମ୍ଭବ ହୋଇପାରିନଥାଏ। ତେବେ ଅନେକ ଫଟୋ ଭ୍ରମ ସୃଷ୍ଟି କରିଥାଏ, ଯାହାର ସତ୍ୟତା ଖୁବ୍ ଆଶ୍ଚର୍ଯ୍ୟଜନକ ହୋଇଥାଏ। ସେଭଳି ଏକ ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆକାଶରେ ପଥର ଉଡୁଥିବାର ଏହି ଫଟୋ ଲୋକମାନଙ୍କୁ କିଛି ସମୟ ଭାବିବା ପାଇଁ ବାଧ୍ୟ କରିଛି। ତେବେ ଆସନ୍ତୁ ଜାଣିବା ଏହି ଫଟୋର ସତ୍ୟତା। ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଫଟୋ ଭାଇରାଲ ହେବାରେ ଲାଗିଛି। ଏଥିରେ ପଥର ଆକାଶରେ ଉଡୁଥିବା ଭଳି ଦେଖିବାକୁ ମିଳିଛି। ଟ୍ୱିଟରରେ ଏହାର ଏକ ଫଟୋ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ତେବେ ଏହାକୁ ନେଇ ବର୍ତ୍ତମାନ ଲୋକେ ଖୁବ୍ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ ଏହା କିପରି ସମ୍ଭବ ବୋଲି ପ୍ରଶ୍ନ କରିଛନ୍ତି। ଫଟୋରେ ଦେଖାଯାଇଛି ଯେ ତଳେ ମାଟିର ଏକ ସ୍ତର ରହିଛି, ଯେଉଁଥିରୁ ଜଣାଯାଉଛି ଯେ ଏହି ପଥର ଆକାଶରେ ଉଡ଼ିବାରେ ଲାଗିଛି। କିନ୍ତୁ ପ୍ରକୃତରେ ଘଟଣା ହେଉଛି ସମ୍ପୂର୍ଣ୍ଣ ଭିନ୍ନ। ଫଟୋ ସହିତ ଲେଖାଯାଇଛି ଯେ ଅପ୍ଟିକାଲ ଇଲୁଜନ କିପରି ଆପଣଙ୍କ ଆଖିକୁ ଧୋକା ଦେଇପାରେ। ଏହାର ଏକ ଉଦାହରଣ, ପ୍ରଥମେ ଏହି ଫଟୋ ଦେଖିଲେ କେହି ବି ଭାବିବେ ପଥରଟି ଆକାଶରେ ଉଡୁଛି, କିନ୍ତୁ ପ୍ରକୃତ ଘଟଣା ହେଉଛି ଗୋଟିଏ ପଥର ପାଣି ଭିତରେ ପଡ଼ିଛି। ଏହାର ଅଧା ଅଂଶ ପାଣି ଭିତରେ ରହିଥିବାରୁ ବାହାରେ ଥିବା ପଥର ଅଂଶର ଏକ ପ୍ରତିବିମ୍ବ ପାଣିରେ ପ୍ରତିଫଳିତ ହେଉଛି। ତେଣୁ ପଥର ଏବଂ ଏହାର ପ୍ରତିବିମ୍ବ ମିଶି ଗୋଟାଏ ବଡ଼ ପଥର ପରି ଦେଖାଯାଉଛି, ଯାହାକୁ ଦେଖି ଯେ କେହି ବି ଦ୍ୱନ୍ଦ୍ୱରେ ପଡ଼ିଯିବ। Bureau report, Abhay news Odisha.